ମେଷ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Tower card, Six of Wands ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଟାୱାର କାର୍ଡ଼ ବହୁତ ଡେଞ୍ଜର କାର୍ଡ଼ କୁହାଯାଏ। ଯେମିତି ମଙ୍ଗଳ କେତୁଙ୍କର ଯୋଗ ଏବେ ଚାଲିଛି ଜାତକରେ, ରାଶି ଚକ୍ରରେ, ଆପଣଙ୍କର ବି ସେମିତି ଟାୱାର କାର୍ଡ଼ ଆସିଛି। ଆଜି ଆପଣ କିଛି ଭାଙ୍ଗିଯିବା, ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ପଶୁମାନଙ୍କର କ୍ଷତି କରିବା, ପଶୁମାନେ କାମୁଡ଼ି ଦେବା, ତାଙ୍କ ସହିତ ଆଜି ଲାଗିବେ ନାହିଁ, ଟିକେ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ଦେଖେଇବେ, କେୟାର ହେବା ପାଇଁକି ଡକ୍ଟର ସହିତ କନସଲ୍ଟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Chariot card, the King of Pentacles, the Three of Wands A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ସ୍ନେହ ମମତା ମିଳିବ, ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର କିଛି ଡିଲ୍ ବି ହେବ, ହଠାତ୍ କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ମିଳିବ ଆପଣଙ୍କୁ। ଆଜି କୌଣସି ଲୋକ ସହିତ କିଛି ଡିଲ୍ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Ace of Wands, the Knight of Pentacles, the Five of Swords A card indicate କରୁଛି ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଆପଣ ନେଇଯିବେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଯାତ୍ରା ଅବଶ୍ୟ ଭଲ ରହିବ। ଯଦି ଅର୍ଥ ସମ୍ବନ୍ଧିତ କାହାକୁ କିଛି କରିବା କହିବା ପାଇଁ ଯାଉଛନ୍ତି, କାମ ବି ହେଇଯିବ। ଏସ୍ ଅଫ୍ ୱାନ୍ସ, ଆଜି ଆପଣଙ୍କୁ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୁରୁଣା ଜିନିଷ ସହିତ ଆଜି କନେକ୍ଟ ରହିବେ, ପୁରୁଣା ସାମାନକୁ ଦେଖିବେ, ସଜାଡ଼ିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଆଲବମକୁ, ଫଟୋକୁ ଆଜି ଦେଖିବେ। ଆପଣଙ୍କର ଆଜି ଫୋନରେ ସବୁ ରଖିଥିବା ଫଟୋକୁ ତାକୁ ସଜାଡ଼ିବେ, ରଖିବେ, ଦେଖିବେ। ଆପଣଙ୍କର କୌଣସି କାମ ଆଜି ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Knight of Wands, Two of Pentacles, the Hanged Man A card indicate କରୁଛି ଆପଣଙ୍କୁ ଆଜି ପାଖପାଖ ଜାଗାକୁ ଯାତ୍ରା ବି କରିବେ, ଟ୍ରାଭେଲରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ଗୋଟେ ଚେଞ୍ଜ ହେଇଯିବ, ଆଜି ଖୁସି ଉତ୍ସାହ ମିଳିଯିବ, ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ସେ ସମ୍ବାଦକୁ ନେଇକି ଆପଣ ବହୁତ ଖୁସି ହେଇଯିବେ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ ପାଆନ୍ତି, ସେମାନଙ୍କ ସହିତ ଆଜି କନେକ୍ଟ ରହିବେ ଅଧିକ। ଆପଣ ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ନାରୀମାନେ ଆଜି ସଜେଇ ହେବା, ନେଲ୍ ପଲିସ୍ ଲଗେଇବା, ଅଳିତା ଲଗେଇବା, ସିଙ୍ଗାର କରିବା, ଏସବୁ କରିବାକୁ ଇଚ୍ଛା ହେବ ଆଜି। ଆପଣ ଆଜି କୌଣସି ଏକ କାମକୁ ନୂଆ ରୂପରେ, ନୂଆ ଢଙ୍ଗରେ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଜଗନ୍ନାଥ ଭଗବାନ, ବଳଭଦ୍ର, ମା ସୁଭଦ୍ରା ରାଣୀଙ୍କୁ ସ୍ପେଶାଲି ଆଜି କିଛି ମିଠା ପ୍ରସାଦ ଚଢ଼ାଇକି ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Five of Wands, Ace of Cups A card indicate କରୁଛି ଆପଣଙ୍କୁ ଆଜି କିଛି ସମ୍ବାଦ ମିଳିଲା, କିଛି ସୂଚନା ମିଳିଲା। ଆପଣ ତାକୁ କେମିତି କାମ କରିବେ ସେର ପ୍ଲାନିଂ କରନ୍ତୁ, ଯୋଜନା କରିକି ସବୁ କରିକି କାମ କରିବେ। ଆରମ୍ଭରୁ ଯଦି ସମସ୍ତଙ୍କୁ କହିଦେବେ, ଏ କାମ ଆପଣଙ୍କର କମ୍ପ୍ଲିଟ୍ ହେବନି। ଆର ଏକ କାରଣ ହେଉଛି କାମ କୁହନ୍ତି ସେଥିପାଇଁ କି କାମ ନ ସରିଲା ପୂର୍ବରୁ କୁହନା। କହିଦେଲେ ଏକରେ ତ ନଜର ଲାଗେ, ଦୁଇରେ ଇଣ୍ଟରେଷ୍ଟଟା କମିଯାଏ। ଯେ ପର୍ଯ୍ୟନ୍ତ ଆମ ଭିତରେ ଅଛି ସେ କାମ କରିବା ପାଇଁକି ଜୁନୁନ ସବୁ ଥାଏ, ଭରି ଭରିକି ଆସେ, ଇଚ୍ଛା ହୁଏ, ନହେଲେ ଆଗ୍ରହ କମିଯାଏ। ଆଜି ଆପଣ କାହାକୁ ପ୍ରକାଶ କରନ୍ତୁ ନାହିଁ। ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ। ଷ୍ଟାର କାର୍ଡ଼ ରିଭର୍ସ ଆସିଛି, ଯେଉଁ ମାନ୍ୟତା ଆପଣଙ୍କୁ ମିଳୁଛି ସେଇଟା ଆଜି ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the High Priestess, Ace of Swords, the Knight of Swords A card indicate କରୁଛି ଆପଣ ଗୋଟେ ଚିନ୍ତାଧାରା ନେଇକି ଭାବିଥିଲେ, କିନ୍ତୁ ଆଜି ଆଉ ଗୋଟେ ହେବ।
ଯେଉଁ ଆଉ ଗୋଟେ ହେବ, ସେଇଟା ଆପଣଙ୍କ ପାଇଁକି ଭଲ ହିଁ ହେବ। ବେଳେବେଳେ ଆମେ ଯେଉଁ କାମ କରୁ, ଆମେ ଜାଣିନଥାଉ ଯେ ତା ପରିଣାମ କ'ଣ ହେବ। ପୁଣ୍ୟ ବଳ ଥାଏ, ଭାଗ୍ୟର ବଳ ଥିଲେ ଆମକୁ ଅସୁବିଧାରୁ ଆମେ ଛାଁ ଛାଁ ଆମକୁ ନେଚର ରକ୍ଷା କରିଦେଇଥାଏ, ଛାଁ ଛାଁ ବାହାରି ଆସୁ। ଆଜି ସେମିତି କିଛି ହେବ, କିଛି ପୁଣ୍ୟକର୍ମାର ଫଳ ଆପଣଙ୍କୁ ମିଳିବ। ଏସବୁ ସୋର୍ସ ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦ ହାଇ ପ୍ରିଷ୍ଟେସ୍, ଆଜି କୌଣସି ରୟାଲ ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଗାଇଡାନ୍ସ ମିଳିବ। ଉଚ୍ଚ ଲୋକ ସହିତ ଆଜି ଆପଣ କିଛି ପ୍ରଶ୍ନର ଉତ୍ତର ପାଇଯିବେ। ଯାତ୍ରା ଆଜି ଭଲ ରହିବ, ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବହୁତ ସୁନ୍ଦର ମିଳିବ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ଯେତିକି ସୋର୍ସ, ଯେତିକି ଶକ୍ତି, ଯେତିକି ସାମର୍ଥ୍ୟ ଅଛି, ସେତିକିରେ ଖୁସି ରୁହନ୍ତୁ। ଆପଣ ନିଜେ ବେଳେବେଳେ ଜାଣିପାରନ୍ତିନି, ମୃଗ ନାଭି କସ୍ତୁରୀ ଭଳି ଆପଣ ଏଠି ସେଠି ଏଠି ସେଠି ସ୍ନେହ ମମତା ଖୋଜି ବୁଲନ୍ତି ଆଉ ଧୋକା ବି ମିଳେ। ଯାହା ମିଳିଛି ତାକୁ କେୟାର ନିଅନ୍ତୁ, ସେଇଥିରୁ ଖୁସି ଖୋଜି ନିଅନ୍ତୁ, ଆପଣଙ୍କୁ ଆପଣଙ୍କର ଗୋଲ୍ ମିଳିଯିବ। ଅଦରୱାଇଜ୍ ଆପଣ ଆଜି କିଛି ଧୋକା ଖାଇବେ, କିଛି ଲସ୍ ହେଇପାରେ କିମ୍ବା କିଛି ହଜି ଯାଇପାରେ, କିଛି ନଷ୍ଟ ହେଇପାରେ। ବଡ଼ ପ୍ରାଇସ୍, ଛୋଟ ଜିନିଷ ଖୋଜୁଛନ୍ତି, ତା ଦେହରୁ ବଡ଼ ପ୍ରାଇସ୍ ଦେଉଛନ୍ତି। ଆପଣଙ୍କର ରାଶି ବାଲାନ୍ସ କରୁଛନ୍ତି, କାମ ଇମ୍ବାଲାନ୍ସ। ଆଜି ବୁଦ୍ଧି ଭଟକି ଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Nine of Pentacles, the Magician card, the Fool card, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ଢଙ୍ଗରେ କରିବାର ଆଜି ମୌକା ମିଳିଯିବ। ନିଶ୍ଚୟ ନିଅନ୍ତୁ, କ୍ରିଏଟିଭ୍ ୱେରେ କାମ କରନ୍ତୁ, ଖୁସି ରହିବେ। କିଛି ତ ମ୍ୟାଜିକ୍ ତ ହେବ, ଆପଣଙ୍କର ଚିନ୍ତାଧାରା ଆଜି ଚେଞ୍ଜ ହେବ, କର୍ମ ବି ଚେଞ୍ଜ ହେବ। ଦ ଫୁଲ୍ କାର୍ଡ଼, ଯାତ୍ରା ତ ଆଜି ବହୁତ ଭଲ ରହିବ। ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ନିଜ ସହିତ କଥା ହେବେ, ଏଇଟା କରିବି, ଏଇଟା ହେବ, ସବୁ ପ୍ଲାନିଂ ଆଜି ବହୁତ ହେବ। ଆପଣ ପ୍ଲାନିଂ ମେକର୍ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ, ବହୁତ ଲେଖିବେ, ଏୟା ଏୟା ସବୁ ହେବ, ପଞ୍ଚବାର୍ଷିକ ଯୋଜନା ଆଜି କିଛି ଚାଲିବ, ଏକ୍ଜିକ୍ୟୁଟ୍ ଆଜି ସେଇଭଳିଆ ଲେବୁଲରେ କରିବାକୁ ଅଛି। ଚିନ୍ତା ପ୍ଲାନିଂ ହେଲେ କାମ ତ କରିବାକୁ ଅଛି ନା, ସେଇଟାକୁ ଷ୍ଟ୍ରଙ୍ଗ ଭାବରେ ନ କଲେ କାମ ଆଜି ସେଇଠି ରହିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the King of Cups, Seven of Pentacles, the Four of Wands। ଆପଣଙ୍କୁ ଯେତିକି ସ୍ଥାନ ମିଳିଛି, ଯେତିକି ସୀମା ମିଳିଛି, ସେଇଥିରେ ରହିଲେ ସୁରକ୍ଷିତ ରହିବେ। ଆଜି ସବୁବେଳେ ମାନେ ନାହିଁ ଯେ ଧାଁ ଧପଡ଼ କରିବା, ଦୌଡ଼ିବା, ଲାଇଫଟାକୁ ଗୋଟେ ଆଡ଼ଭେଞ୍ଚର ନେବା। କେତେବେଳେ ତ ପର୍ସନାଲ କାମକୁ ବି ସଜାଡ଼ିବାକୁ ଅଛି, ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ଅଛି। ଆଜି ଆପଣ ଏମିତି କିଛି କରନ୍ତୁ ଯେଉଁଟାକି ପରିବାର ଖୁସି ହେଇଯିବ, ନିଜେ ବି ଖୁସି ରହିବେ। ତାପରେ ବହୁତ ଖୁସି ମିଳିଥାଏ, ପରିବାର ଠାରୁ ମିଳିଥାଏ। ଆପଣଙ୍କୁ ଆଜି ଯାତ୍ରା ଅଟକା ହେଉଛି, କୌଣସି ଯଦି କାମ ଅଛି, ଟିକେଟ୍ କରିବାକୁ ଅଛି, ମିଳିବନି ଟିକେଟ୍, କିମ୍ବା ବାହାରକୁ ଯିବା ଅଛି, ଅଟକା ହେବ। ଯେତେବେଳେ ଏଇଭଳି ସିଚୁଏସନ୍ ଆସେ, ଅଟକା ହେଉଛି ମାନେ ନିର୍ଦ୍ଦେଶ କରୁଛି ସବୁବେଳେ ପ୍ରକୃତି ବା ଭଗବାନ ଚାହାନ୍ତି ଏ ବିପଦରେ ନ ପଡ଼ୁ, ବାହାରି ଇଏ ସୁରକ୍ଷିତ ରହୁ। କିନ୍ତୁ ଯିଏ ନ ମାନିବ, ଏକ୍ସପିରିଏନ୍ସ ପାଇଁକି ଛାଡ଼ି ଦିଅନ୍ତି, ସେ ନିଜେ ବୁଝୁ। ତେଣୁ ଆଜି ଅଝଟ ଅବୁଝା ପିଲା ଭଳି ହୁଅନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Queen of Cups, Five of Pentacles, the Lovers card। A card indicate କରୁଛି ଆଜି ରିଲେସନରେ ମଧୁରତା ଭରିବ ଆପଣଙ୍କର। ଆଜି କୌଣସି ଲୋକ ସହିତ ଭଲ, ଯଦି ଆପଣଙ୍କର ବିଜନେସ୍ ପାର୍ଟନର ଅଛନ୍ତି, ବହୁତ ଭଲ କଥାବାର୍ତ୍ତା ହେବେ, ବିଜନେସ୍ କରିବେ କିମ୍ବା ଗୋଟେ ଡିସ୍କସନ୍ କରିକି ଗୋଟେ ପଏଣ୍ଟରେ ପହଞ୍ଚିବେ ଯେ ଆମେ ଏଇ ସବୁ କାମ କରିବା, ଆଉ ଏଇଟାର ଦ୍ୱାରା ଆପଣଙ୍କୁ କିଛି ଲାଭ ବି ମିଳିବ।
ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ଆଜି କିଛି ଦାନ ପୁଣ୍ୟ କରିବେ। ଦ କୁଇନ୍ ଅଫ୍ କପ୍ସ, ଏ ବହୁତ ବଢ଼ିଆ କାର୍ଡ଼ ମହିଳାମାନଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କୁ କିଛି ସହଯୋଗ ସାହାଯ୍ୟ ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣ ଆଜି ସିନ୍ଦୁରର ଟୀକା ଲଗାନ୍ତୁ, ଗଳାରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, Six of Swords, Nine of Cups। A card indicate କରୁଛି ଆଜି ଆପଣ ଶାନ୍ତ ରହିବା ଜରୁରୀ। କାମ କରିବେନି କି କରେଇକି କରେଇବେନି, ସେଇଠି ଅଟକି ରହିବ ନା। ସେଇଥିପାଇଁ କହୁଛି, ଆଜି ଆପଣ ଯଦି ନିଜେ ନ କରିପାରୁଛନ୍ତି, ଅଲଗା ଲୋକ କର୍ମଚାରୀ କି କହିକି କାମ କରିନିଅନ୍ତୁ। ଆଜି ଆପଣ ଯାତ୍ରା ବି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣ ଆଜି ମେଡ଼ିସିନ କିଣିପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ, କୌଣସି ସାମାନ କେଉଁଠି ଛାଡ଼ିକି ଆସିଯିବାର ପସିବିଲିଟି ବି ଅଛି, ବେଳେବେଳେ ଭୁଲି ଯାଇଥାନ୍ତି। ଆପଣ ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରିକି ନମସ୍କାର କରନ୍ତୁ। ମୀନ ରାଶି, the Hermit card, the Moon card, the Sun card। ଆଜି ବହୁତ ବଢ଼ିଆ ଦିନ ଅଛି। ସନ୍ କାର୍ଡ଼, ମୁନ୍ କାର୍ଡ଼, ଆଜି ଆପଣଙ୍କର ଘର ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ, ପିତାମାତାଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆଜି ମାନସିକ ସ୍ଥିତି ଆଜି ବହୁତ ପୁରା ଗୋଟେ ବହୁତ ବଡ଼ ଆକାରରେ ଆଜି ଚେଞ୍ଜ ହେଇଯାଇଛି ଆପଣଙ୍କର ଅଲକ୍ଷ୍ୟରେ ବି। ପୁଣି ଆପଣ ଆଜି ଖୁସି ଅନୁଭବ କରିବେ, କାରଣ କିଛି ଜାଣିପାରିବେନି, କିନ୍ତୁ ଖୁସିର ହେଉଛି ଠିକଣା ଏଇଆ। ଖୁସିର ହେଉଛି ଗୋଟେ ଇଏ ହେଉଛି ତା'ର ସିଗ୍ନିଫିକାନ୍ସ। ଖୁସି ବଡ଼ ବଡ଼ ଜିନିଷ ବେଳେବେଳେ ଦିଏ ନା, ଆପେ ଆପେ ବି ଝରି ଆସେ ଭିତରୁ। କିଛି ଭଲ କର୍ମ କଲେ ଆପେ ଆପେ ଝରି ଆସେ। ଆଜି ଗୋଟେ ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନର ସହିତ ଆଜି କିଛି ଡିସ୍କସନ୍ କରିବେ, ବିଜନେସ୍ ଯଦି କରୁଛନ୍ତି କିମ୍ବା ଲାଇଫ୍ ପାର୍ଟନରଙ୍କ ଠାରୁ ମିଳିବ, ମନୋମାଳିନ୍ୟ ଆଜି ଦୂର ହେଇଯିବ। ଆପଣଙ୍କର ଦ ହର୍ମିଟ୍ କାର୍ଡ଼ ଏନଲାଇଟମେଣ୍ଟ ହେବ, ଅର୍ଥାତ୍ କିଛି ନଲେଜ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।